ଆଜି ଆମେ ନବମ ଶ୍ରେଣୀ ସାହିତ୍ୟ ଧାରା ବହିର ଗଦ୍ୟ ବିଭାଗ ଶକ୍ତି ଓ ଜ୍ଞାନ ଏହି ବିଷୟର ଅତିରିକ୍ତ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ଏହାର ପ୍ରାବନ୍ଧିକ ହେଉଛନ୍ତି ଭୁବନେଶ୍ୱର ମେହେରା। ତ ବର୍ତ୍ତମାନ ଆସ ଆମେ ଏହାର ଅତିରିକ୍ତ ପ୍ରଶ୍ନ ଉତ୍ତର ଆଲୋଚନା କରିବା। କ ନମ୍ବରରେ ଦେଲା। ତ ବର୍ତ୍ତମାନ ଆମେ ଅତି ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଦେଖ, ଏଠି ଦେଲା ଗୋଟିଏ ବାକ୍ୟରେ ଉତ୍ତର ଦିଅ। କରେ ଦେଲା, 1 ନମ୍ବର ଦେଲା, ମଣିଷ କେଉଁ ନିୟମର ବ୍ୟତିକ୍ରମ ନୁହେଁ? ଦୁର୍ବଳ ଉପରେ ସବଳର ଅତ୍ୟାଚାର ମଣିଷ ଏହି ନିୟମର ବ୍ୟତିକ୍ରମ ନୁହେଁ। 2 ନମ୍ବର ପ୍ରଶ୍ନ ହେଲା, କେଉଁ ଗୀତ ଗାଇ ମାଆମାନେ ଅଝଟ ପିଲାମାନଙ୍କୁ ଶୁଆଇ ଦିଅନ୍ତି? ଆ ଜହ୍ନମାମୁଁ ସରଗ ଶଶୀ, ମୋ କାନୁ ହାତରେ ପଡ଼ରେ ଖସି। ଏହି ଗୀତ ଗାଇ ମାଆମାନେ ଅଝଟ ପିଲାମାନଙ୍କୁ ଶୁଆଇ ଦିଅନ୍ତି। 3 ନମ୍ବର ପ୍ରଶ୍ନ ହେଲା, ବେଙ୍ଗ କେତେବେଳେ କଙ୍କିକୁ ଗିଳି ଦେଉଛି? କଙ୍କିଟି ଯେତେବେଳେ ବେଙ୍ଗ ମୁହଁ ପାଖରେ ଖତେଇ ହେଲା ପରି ଉଡ଼ିଯାଉଛି, ବେଙ୍ଗ ସେତେବେଳେ କଙ୍କିକୁ ଗିଳି ଦେଉଛି। 4 ନମ୍ବର ପ୍ରଶ୍ନ ହେଲା, ମଣିଷ କିପରି ଦୈବ ଶକ୍ତିକୁ ସନ୍ତୁଷ୍ଟ କରିବାକୁ ଚେଷ୍ଟା କରିଛି? ଉତ୍ତର କ'ଣ ଲେଖିବ? ମଣିଷ ଦୈବ ଶକ୍ତିକୁ ସନ୍ତୁଷ୍ଟ କରିବାକୁ ଯାଇ ହୋମଯଜ୍ଞ ଆଦିର ବିଧାନ କରିଛି। ତାପରେ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନ। 5 ନମ୍ବର ପ୍ରଶ୍ନ ଦେଲା, କଲେଜ ପିଲାମାନେ ବେଙ୍ଗର ଶତ୍ରୁ ସାଜନ୍ତି କିପରି? କଲେଜ ପିଲାମାନେ ଲାବୋରେଟୋରୀମାନଙ୍କରେ ବେଙ୍ଗକୁ ଖଣ୍ଡ ଖଣ୍ଡ କରି କାଟି ସେମାନଙ୍କର ଶତ୍ରୁ ସାଜନ୍ତି। 6 ନମ୍ବର ପ୍ରଶ୍ନ ହେଲା, କେଉଁ ଶକ୍ତିକୁ ମଣିଷ ଦେବତା ଆଖ୍ୟା ଦେଇଛି? ଅଗ୍ନି, ପବନ, ବରୁଣ ଆଦି ଦୈବ ଶକ୍ତିକୁ ମଣିଷ ଦେବତା ଭାବରେ ଗ୍ରହଣ କରିଛି। 7 ନମ୍ବର ପ୍ରଶ୍ନ ହେଲା, ବେଙ୍ଗୁଲି କାହିଁକି ରାତିରେ ଲମ୍ବା ଗୀତ ମେଲିଦିଏ ବୋଲି ଲେଖକ କହିଛନ୍ତି? ବେଙ୍ଗୁଲି ତା ପିଲାଙ୍କୁ ଦୁଇ ଚାରୋଟି ଝଡ଼ିପୋକ ଖୁଆଇ ଦେବାକୁ ବା ବର୍ଷାରେ ଡେଉଁଥିବା ଅଝଟ ଛୁଆଙ୍କୁ, ବର୍ଷା ଶବ୍ଦରେ ଶୋଇପାରୁ ନଥିବା ଛୁଆଙ୍କୁ ଶୁଆଇ ଦେବା ପାଇଁ ବେଙ୍ଗୁଲି ରାତିରେ ଗୀତ ମେଲିଦିଏ ବୋଲି ଲେଖକ କହିଛନ୍ତି। 8 ନମ୍ବର ପ୍ରଶ୍ନ ହେଲା, ପ୍ରତିଯୋଗିତାରେ ବେଙ୍ଗକୁ କିପରି ବ୍ୟବହାର କରାଯାଉଛି? କେତେକ ଦେଶରେ ଜିଅନ୍ତା ବେଙ୍ଗକୁ ଗିଳିବାର ପ୍ରତିଯୋଗିତା କରାଯାଉଛି। 9 ନମ୍ବର ପ୍ରଶ୍ନ ହେଲା, ଲେଖକଙ୍କ ସୃଷ୍ଟିର ବୈଶିଷ୍ଟ୍ୟ କ'ଣ? ବଳିଷ୍ଠ ବ୍ୟଙ୍ଗ ବିଦ୍ରୂପ ଓ ସାମାଜିକ ଅଙ୍ଗୀକାରବଦ୍ଧତା ଲେଖକଙ୍କ ସୃଷ୍ଟିର ବୈଶିଷ୍ଟ୍ୟ। 10 ନମ୍ବର ପ୍ରଶ୍ନ ହେଲା, ବଶିଷ୍ଠଙ୍କ ଆଶ୍ରମକୁ ରାଜା ବିଶ୍ୱାମିତ୍ର ଓ ସୈନ୍ୟମାନେ କାହିଁକି ଯାଇଥିଲେ? ଦିଗ୍ବିଜୟରେ ଯାଇଥିବା ରାଜା ବିଶ୍ୱାମିତ୍ର ଓ ତାଙ୍କର ସୈନ୍ୟମାନେ ଶ୍ରାନ୍ତ ଓ କ୍ଳାନ୍ତ, କ୍ଷୁଧା ଓ ତୃଷ୍ଣାରେ ଅତିଷ୍ଠ ହୋଇପଡ଼ିଥିବାରୁ ବଶିଷ୍ଠଙ୍କ ଆଶ୍ରମକୁ ଯାଇଥିଲେ। 11 ନମ୍ବର ପ୍ରଶ୍ନ ହେଲା, ମଣିଷ ବାଘକୁ ମାମୁଁ ବୋଲି କାହିଁକି ଡାକେ? ହିମାଳୟ ସନ୍ତାନ ବାଘ ହିମାଳୟ ନନ୍ଦିନୀ ମା ପାର୍ବତୀଙ୍କ ଲେଖାଯୋଖାରେ ଭାଇ ହୋଇଥିବାରୁ ମଣିଷ ତାକୁ ବାଘ ମାମୁଁ ବୋଲି ଡାକେ। 12 ନମ୍ବର ପ୍ରଶ୍ନ ହେଲା, ଶକ୍ତି ଓ ଜ୍ଞାନ ପ୍ରବନ୍ଧରେ ଲେଖକ କେଉଁ ପ୍ରସଙ୍ଗରେ ଆଲୋଚନା କରିଛନ୍ତି? ଉକ୍ତ ପ୍ରବନ୍ଧରେ ଲେଖକ ଶକ୍ତି ଓ ଜ୍ଞାନର ମୌଳିକ ତତ୍ତ୍ୱ ସମ୍ପର୍କରେ ଆଲୋଚନା କରିଛନ୍ତି। 13 ନମ୍ବର ପ୍ରଶ୍ନ ହେଲା, ରାଜା ବିଶ୍ୱାମିତ୍ର କାହିଁକି ଆଶ୍ଚର୍ଯ୍ୟ ହୋଇଥିଲେ? ବଶିଷ୍ଠ ରାଜାଙ୍କ ସହିତ ସମସ୍ତ ସୈନ୍ୟମାନଙ୍କ ପାଇଁ ସୁଖାଦ୍ୟ ସହଜରେ ଆୟୋଜନ କରିପାରିଥିବାରୁ ରାଜା ବିଶ୍ୱାମିତ୍ର ଆଶ୍ଚର୍ଯ୍ୟ ହୋଇଥିଲେ। 14 ନମ୍ବର ପ୍ରଶ୍ନ ହେଲା, ବର୍ଷା ହେଲେ ବେଙ୍ଗ କାହିଁକି ରଡ଼ି କରେ ବୋଲି ଲେଖକ କହିଛନ୍ତି? ବର୍ଷା ହେଲେ ସାରୁ ଗଛ ମୂଳେ ରହି ବେଙ୍ଗ ପିଲାମାନଙ୍କର ଖବର ନେବା ଉଦ୍ଦେଶ୍ୟରେ ରଡ଼ି କରେ ବା ସମୁଦୀଙ୍କ ଘର ଆଡ଼େ ବର୍ଷା ହେଉଛି କି ନାହିଁ ବୋଲି ପ୍ରଶ୍ନ କରେ। 15 ନମ୍ବର ପ୍ରଶ୍ନ ହେଲା, ବେଙ୍ଗ ଉହୁଙ୍କି ଉହୁଙ୍କି କଙ୍କିକୁ ଗିଳିଦେବା ସମ୍ଭବ ନୁହେଁ ବୋଲି ଲେଖକ କାହିଁକି କହିଛନ୍ତି? ବେଙ୍ଗର ଅଧାରୁ ବେଶୀ ଶରୀର ସାପ ପାଟିରେ ଥିବାରୁ ବେଙ୍ଗ ଉହୁଙ୍କି କଙ୍କିକୁ ଗିଳିବା ସମ୍ଭବ ନୁହେଁ ବୋଲି ଲେଖକ କହିଛନ୍ତି। 16 ନମ୍ବର ପ୍ରଶ୍ନ ହେଲା, କାମଧେନୁ ଯିବାକୁ ଇଚ୍ଛା ନ କରିବାରୁ ସୈନ୍ୟମାନେ କ'ଣ କଲେ? କାମଧେନୁ ଯିବାକୁ ଇଚ୍ଛା ନ କରିବାରୁ ସୈନ୍ୟମାନେ ତାକୁ ମାଡ଼ ମାରି ଚାରି ଗୋଡ଼ରେ ବାନ୍ଧି ରଥରେ ପକାଇ ନେଇଯିବାକୁ ଚେଷ୍ଟା କଲେ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। 7 ନମ୍ବର ପ୍ରଶ୍ନ ଦେଲା, କ୍ଷେତରେ ହଳ କରୁଥିବା ଚାଷୀ ବର୍ଷା ହେଲେ କ'ଣ କରେ? ପିଠି ଆଡ଼କୁ ଝୁଲୁଥିବା କିମ୍ବା ହିଡ଼ ଉପରେ ଥିବା ଛତୁରିକୁ ଆଣି ମୁଣ୍ଡରେ ଭିଡ଼ିଦିଏ। 8 ନମ୍ବର ପ୍ରଶ୍ନ ହେଲା, ମଣିଷ ଐଶୀ ଶକ୍ତିକୁ କାହିଁକି ପୂଜା କରିଛି? କେବଳ ମଙ୍ଗଳମୟ ଓ ରକ୍ଷାକାରୀ ହୋଇଥିବାରୁ ମଣିଷ ଐଶୀ ଶକ୍ତିକୁ ପୂଜା କରୁଛି। 19 ନମ୍ବର ପ୍ରଶ୍ନ ହେଲା, କାମଧେନୁ କିପରି ମୁକ୍ତ ହେଲେ? ବଶିଷ୍ଠ କୁଶ ଖଣ୍ଡେ ମନ୍ତ୍ର କରି ନିକ୍ଷେପ କରିବାରୁ ସୈନ୍ୟମାନେ ନିହତ ହେଲେ।
ଓ ବିଶ୍ୱାମିତ୍ର ନିରସ୍ତ୍ର ହେବା ପରେ କାମଧେନୁ ମୁକ୍ତ ହେଲେ। 20 ନମ୍ବର ପ୍ରଶ୍ନ ହେଲା, ବର୍ଷା ହେଲେ ଗାଈ ଜଗାଳି କ'ଣ କରେ? ଗାଈ ଜଗାଳି ଗୋରୁ ଗାଈଙ୍କୁ ଧରି ଝଙ୍କାଳିଆ ଗଛ ତଳେ ଆଶ୍ରୟ ନିଅନ୍ତି। 21 ନମ୍ବର ପ୍ରଶ୍ନ ହେଲା, ରାଜା ବିଶ୍ୱାମିତ୍ର ପୁନଶ୍ଚ ବଶିଷ୍ଠଙ୍କ ନିକଟକୁ କାହିଁକି ଯାଇଥିଲେ? ବଶିଷ୍ଠଙ୍କଠାରୁ ହାରିଯିବା ପରେ ତପସ୍ୟା କରି ବିଶ୍ୱାମିତ୍ର ଦେବସର ବ୍ରହ୍ମସର ଅଧିକାରୀ ହୋଇ କାମଧେନୁକୁ ଛଡ଼ାଇ ନେବା ପାଇଁ ବଶିଷ୍ଠଙ୍କ ପାଖକୁ ଯାଇଥିଲେ। 22 ନମ୍ବର ପ୍ରଶ୍ନ ହେଲା, ମଣିଷ କାହାକୁ ଦୈବ ଶକ୍ତି ଭାବରେ ଗ୍ରହଣ କରିଛି? ଯେଉଁ ଶକ୍ତି ଉପକାର କରିବା ସହିତ ଧ୍ୱଂସର ତାଣ୍ଡବ ଲୀଳା ସୃଷ୍ଟି କରିଛି, ତାକୁ ମଣିଷ ଦୈବ ଶକ୍ତି ଭାବରେ ଗ୍ରହଣ କରିଛି। 23 ନମ୍ବର ପ୍ରଶ୍ନ ହେଲା, ବଶିଷ୍ଠ କେବେ ବିଶ୍ୱାମିତ୍ରଙ୍କୁ ନିଜ ଆଶ୍ରମକୁ ପାଛୋଟି ନେଇଥିଲେ? ଯେତେବେଳେ ବିଶ୍ୱାମିତ୍ର ବ୍ରହ୍ମଜ୍ଞାନର ଅଧିକାରୀ ହେଲେ, ତାଙ୍କ ଭିତରୁ କ୍ରୋଧ ଚାଲି ଯାଇଥିଲା, ସେତେବେଳେ ବଶିଷ୍ଠ ବିଶ୍ୱାମିତ୍ରଙ୍କୁ ତାଙ୍କ ଆଶ୍ରମକୁ ପାଛୋଟି ନେଇଥିଲେ। 24 ନମ୍ବର ପ୍ରଶ୍ନ ହେଲା, ଛୋଟ ପିଲାମାନେ ବେଙ୍ଗ ଦେଖିଲେ କ'ଣ କରନ୍ତି? ଛୋଟ ପିଲାମାନେ ବେଙ୍ଗ ଦେଖିଲେ ତାକୁ କାଠି ଦ୍ୱାରା କେଞ୍ଚିବାକୁ ଚେଷ୍ଟା କରନ୍ତି। 25 ନମ୍ବର ପ୍ରଶ୍ନ ହେଲା, ବର୍ଷା ସମୟରେ ସାରୁ ଗଛ ମୂଳେ ବେଙ୍ଗ ରଡ଼ି କରିବା କଥାକୁ ମଣିଷ କ'ଣ କହି ବିଦ୍ରୂପ କରେ? ସାରୁ ଗଛ ମୂଳେ ବେଙ୍ଗ ବସି ଆପେ ଆପଣାକୁ ରାଜା ବୋଲାଉଛି, ଏହା କହି ମଣିଷ ବିଦ୍ରୂପ କରେ। 26 ନମ୍ବର ପ୍ରଶ୍ନ ହେଲା, ଆଲିଙ୍କ ବିଷୟରେ ଗାନ୍ଧିଜୀ ପିଲାଙ୍କୁ କ'ଣ କହିଥିଲେ? ବିଶାଳକାୟ ଆଲିଙ୍କର ଗୋଟିଏ ଚଟକଣା ଜାଗାରେ ଦିଓଟି ଚଟକଣା ମାରିବାର ଶକ୍ତି ଥିବାରୁ ତାଙ୍କୁ ଗାଲରେ ଯଦି କେହି ଚଟକଣା ମାରେ, ସେ ଅନ୍ୟ ଗାଲ ଦେଖାଇ ଦିଅନ୍ତି, ତେବେ ତାକୁ ହିଁ ଅହିଂସା କୁହାଯିବ। 27 ନମ୍ବର ପ୍ରଶ୍ନ ହେଲା, କେଉଁ ଦେଶର ନାରୀମାନଙ୍କର କେଶ ଦ୍ରୌପଦୀଙ୍କ ପରି ମୁକୁଳା ରହିଥିବା କଥା ଲେଖକ କହିଛନ୍ତି? ବାଂଲାଦେଶର ନାରୀମାନଙ୍କର କେଶ ଦ୍ରୌପଦୀଙ୍କ ପରି ମୁକୁଳା ରହିଥିବା କଥା ଲେଖକ କହିଛନ୍ତି। 28 ନମ୍ବର ହେଲା, ମଣ୍ଡୁକର କେଉଁ ପ୍ରକାର ଦୁଃଖ ବେଳେ ମଧ୍ୟ ମଣିଷ ତାକୁ ଆହା ବୋଲି କୁହେ ନାହିଁ? ଅହିସାପ ଯେତେବେଳେ ଖାଇବା ପାଇଁ ବେଙ୍ଗକୁ ଅଧା ଗିଳି ଦେଇଥାଏ ଓ ମଣ୍ଡୁକ ନିର୍ମମ ଯନ୍ତ୍ରଣା ପାଇଥାଏ, ସେତେବେଳେ ମଧ୍ୟ ମଣିଷ ବେଙ୍ଗକୁ ଆହା ପଦୁଟିଏ କୁହେ ନାହିଁ। ନିମ୍ନ ଶବ୍ଦଗୁଡ଼ିକର ଅର୍ଥ ଗୋଟିଏ ବାକ୍ୟରେ ଲେଖ। ଯେପରି 1 ନମ୍ବର ଦେଲା, ମେନକାର ଅର୍ଥ କ'ଣ? ଅପ୍ସରା ବିଶେଷ। 2 ନମ୍ବର ହେଲା, ତ୍ରିଶଙ୍କୁ କହିଲେ କ'ଣ ବୁଝ? ସୂର୍ଯ୍ୟବଂଶୀୟ ରାଜା। 3 ନମ୍ବର ହେଲା, କାମଧେନୁ କହିଲେ କ'ଣ ବୁଝ? ସମୁଦ୍ର ମନ୍ଥନରୁ ଜାତ ଗାଈ, ଯିଏକି ସମସ୍ତ ପ୍ରାର୍ଥନା ପୂରଣ କରିପାରନ୍ତି, ତାକୁ କାମଧେନୁ କୁହାଯାଏ। ଲାବୋରେଟୋରୀର ଅର୍ଥ କ'ଣ? ପରୀକ୍ଷାଗାର। ପ୍ରଶ୍ରୟ କହିଲେ କ'ଣ ବୁଝ? ଅନ୍ୟକୁ ସମର୍ଥନ କରିବାକୁ ପ୍ରଶ୍ରୟ କୁହାଯାଏ। ହିମାଳୟ ନନ୍ଦିନୀ କାହାକୁ କୁହାଯାଇଛି? ହିମାଳୟଙ୍କ ଝିଅକୁ ହିମାଳୟ ନନ୍ଦିନୀ କୁହାଯାଇଛି। 7 ନମ୍ବର ପ୍ରଶ୍ନ ହେଲା, ଛତ୍ର ତଳର ଅର୍ଥ କ'ଣ? ଛତ୍ର ତଳେ ଅର୍ଥ ଛତା ତଳେ। 8 ନମ୍ବର ହେଲା, ହୁଡ଼ାର ଅର୍ଥ କ'ଣ? ପୋଖରୀ ବା ବିଲ ଚାରିପାଖରେ ଦିଆଯାଇଥିବା ମାଟିର ବନ୍ଧକୁ ହୁଡ଼ା କୁହାଯାଏ। 9 ନମ୍ବର ହେଲା, ଛତୁରୀ କହିଲେ କ'ଣ ବୁଝ? ବାଉଁଶ ପାତିଆ ଓ ତାଳପତ୍ରରେ ନିର୍ମିତ ଏକ ପ୍ରକାର ଛତା, ଯାହା ଖରା ବର୍ଷାରେ ବ୍ୟବହୃତ ହୋଇଥାଏ। ଏଇଟାକୁ ଛତ୍ରୀ ବୋଲି କୁହାଯାଏ। ଏଇଟା ଦେଖ, ଯେଉଁ ବାଉଁଶ ପାତିଆରେ ବନା ହେଇଛି, ଏଇଟାକୁ ଛତ୍ରୀ ବୋଲି କୁହାଯାଏ। 10 ନମ୍ବର ହେଲା, ଶ୍ରାନ୍ତର ଅର୍ଥ କ'ଣ? ଶ୍ରମଯୁକ୍ତ ପରିଶ୍ରମ ଯୋଗୁଁ ହାଲିଆ ହୋଇପଡ଼ିବାକୁ ଶ୍ରାନ୍ତ ବୋଲି କୁହାଯାଏ। ତାପରେ ଦେଖ ଦେଲା, ଗୋଟିଏ ପଦରେ ଲେଖ। 1 ନମ୍ବର ଦେଲା, କ'ଣ ଆମର ଧ୍ୟେୟ ହେବା ଉଚିତ? ଶକ୍ତିର ଆହରଣ ସଞ୍ଚୟ ଆମର ଧ୍ୟେୟ ହେବା ଉଚିତ। 2 ନମ୍ବର ହେଲା, ବଶିଷ୍ଠ କେଉଁ ପ୍ରକାର ଋଷି ଥିଲେ? ସେ ବ୍ରହ୍ମର୍ଷି ଥିଲେ। ହେଲା। 3 ନମ୍ବର ହେଲା, ମୁଁ ୟାର ଉତ୍ତର ତୁମମାନଙ୍କୁ ଆଉ ଲେଖା ହେଇଛି, ମୁଁ ସେଇଟା କହିଦେବି। ମୁଁ ଏଇନା ଖାଲି ପାଟିରେ କହିଦେଉଛି, ୟାର ସେ ପରବର୍ତ୍ତୀ ପେଜ୍ରେ ଅଛି, ତାକୁ ମୁଁ ତୁମକୁ ଦେଖାଇଦେବି। ହେଲା, ମୁଁ ଆଗ ଖାଲି କହିଦେଉଛି। ମଣିଷ ଚିରଦିନ ଦୁର୍ବଳ ଉପରେ କ'ଣ କରିଆସିଛି? ଅତ୍ୟାଚାର କରିଆସିଛି। 4 ହେଲା, କିଏ ଅବଳା ଦ୍ରୌପଦୀଙ୍କର କେଶ ଧରି ଘୋଷାରି ଘୋଷାରି ନେଇଛି? ଦୁଶାସନ ନେଇଛି। 5 ନମ୍ବର ହେଲା, କେଉଁ ଦେଶର ଲକ୍ଷ ଲକ୍ଷ ନିରୀହା ଅବଳାଙ୍କର କେଶ ଚିର ଚିର ମୁକୁଳା ହୋଇ ରହିଛି? ବାଂଲାଦେଶରେ। 6 ହେଲା, ହିମାଳୟର କେଉଁ ସନ୍ତାନ ମା ପାର୍ବତୀଙ୍କ ଭାଇ ହେତୁ ମାନବର ମାମୁଁର ଆଖ୍ୟା ପାଇଛି? ବାଘ। 7ରେ ହେଲା, ଅଗ୍ନିକୁ ସନ୍ତୁଷ୍ଟ କରିବା ଉଦ୍ଦେଶ୍ୟରେ ମଣିଷ କ'ଣ ଭିଆଣ କରିଛି? ହୋମଯଜ୍ଞ। 8ରେ ହେଲା, ବଳହୀନ ଦ୍ୱାରା କ'ଣ ପ୍ରାପ୍ୟ ନୁହେଁ? ଆତ୍ମା।
9 ହେଲା, କାହାକୁ ରକ୍ଷା କରିବା ପ୍ରତ୍ୟେକଙ୍କର କର୍ତ୍ତବ୍ୟ ବୋଲି ପୂର୍ବପୁରୁଷମାନେ କହିଯାଇଛନ୍ତି? ଦୁର୍ବଳକୁ। 10 ନମ୍ବର ହେଲା, ଶ୍ରାନ୍ତ କ୍ଳାନ୍ତ ସୈନ୍ୟବଳକୁ ଧରି କ୍ଷୁଧାର୍ତ ରାଜା ବିଶ୍ୱାମିତ୍ର କେଉଁ ଋଷିଙ୍କ ଆଶ୍ରମକୁ ଯାଇଥିଲେ? ବଶିଷ୍ଠ। 11 ନମ୍ବର ହେଲା, ଶକ୍ତି ଓ ଜ୍ଞାନ ପ୍ରବନ୍ଧର ପ୍ରାବନ୍ଧିକ କିଏ? ଭୁବନେଶ୍ୱର ବେହେରା। 12 ହେଲା, ଚାହାଳି ପିଲାମାନେ କାହା ପାଇଁ କାଳ ହୋଇଥାଏ? ବେଙ୍ଗ ପାଇଁ। 13 ହେଲା, ଭଲ କରି ପାଦ ପକାଇ ଜାଣୁନଥିବା ଛୁଆଟିଏ ବେଙ୍ଗକୁ କିପରି କଷ୍ଟ ଦେଇଥାଏ? କାଠିରେ କେଞ୍ଚି। 14 ହେଲା, ଭାରତ କେଉଁ ଶକ୍ତିର ଅଧିକାରୀ ହେବା ଫଳରେ ତାର ସମ୍ମାନ ବୃଦ୍ଧି ପାଇଛି? ପରମାଣୁ। 15 ନମ୍ବର ପ୍ରଶ୍ନ ହେଲା, କାହା ଦ୍ୱାରା ଏ ଆତ୍ମା ପ୍ରାପ୍ୟ ନୁହେଁ? ବଳହୀନ। 16 ହେଲା, କାହା ପ୍ରତି ବିଶ୍ୱାମିତ୍ରଙ୍କର ଅତ୍ୟାଚାର ବ୍ରହ୍ମର୍ଷି ବଶିଷ୍ଠ ସହ୍ୟ କରିପାରି ନଥିଲେ? କାମଧେନୁ। 17 ନମ୍ବର ପ୍ରଶ୍ନ ହେଲା, ବିଶ୍ୱାମିତ୍ର ତପଶକ୍ତି ବଳରେ କାହାକୁ ସ୍ୱର୍ଗକୁ ପ୍ରେରଣ କରିଥିଲେ? ଚଣ୍ଡାଳ ତ୍ରିଶଙ୍କୁକୁ। 18 ନମ୍ବର ପ୍ରଶ୍ନ ହେଲା, ଆବାହମାନ କାଳରୁ ମଣିଷ କାହାକୁ ସମ୍ମାନ ଦେଇ ଆସିଛି? ଶକ୍ତିକୁ। 19 ନମ୍ବର ପ୍ରଶ୍ନ ହେଲା, ଗାନ୍ଧିଜୀ କାହାର ଅହିଂସାକୁ ଅହିଂସା ବୋଲି କହିଥିଲେ? ସବଳର। 20 ନମ୍ବର ପ୍ରଶ୍ନ ହେଲା, ମେଘ ବରଷିଲା ବେଳେ ସମସ୍ତେ କାହାର ଆଶ୍ରୟ ଖୋଜନ୍ତି? ଛତ୍ର ତଳର। ତାପରେ ଦେଖ, ଏଇଟା ହେଲା ତାର ଉତ୍ତର ସବୁ ଦେଇଛି। ତାପରେ ଦେଖ, ଶୂନ୍ୟସ୍ଥାନ ପୂରଣ କର। 1 ନମ୍ବରରେ ଦେଲା, ସରସୀ ଜଳରେ ନିରୀହ ବେଙ୍ଗ ଡ୍ୟାସ୍ କବଳରେ ପଡ଼ିଛି ବୋଲି ପ୍ରାବନ୍ଧିକ କହିଛନ୍ତି? ସାପ କବଳରେ। 2 ହେଲା, ସାପ କବଳରେ ପଡ଼ିଥିବା ବେଙ୍ଗ ପ୍ରତି ଡ୍ୟାସ୍ର ଦୟା ବା ସହାନୁଭୂତି ନାହିଁ? ମଣିଷ। 3 ନମ୍ବର ପ୍ରଶ୍ନ ହେଲା, ନିର୍ମମ ଯନ୍ତ୍ରଣା ଦେଇ ମଣ୍ଡୁକକୁ ତିଳ ତିଳ କରି ମାରୁଥିବା ସାପଟି କେବଳ ଡ୍ୟାସ୍ ବୋଲି ପଦୁଟିଏ ଗାଳିରେ ଖସିଯାଉଛି? କ୍ରୂର। 4 ନମ୍ବର ପ୍ରଶ୍ନ ହେଲା, ସାପ କବଳରେ ଥିବା ବେଙ୍ଗଟି ଉହୁଙ୍କି ଡ୍ୟାସ୍କୁ ଗିଳିଦେଲା ବୋଲି ବର୍ଣ୍ଣନା କରାଯାଇଛି? ଶିଶୁ କଙ୍କି। ଶିଶୁ କଙ୍କି। 5 ନମ୍ବର ହେଲା, ଶିଶୁ କଙ୍କିକୁ ଗିଳିଦେଲା ବେଳେ ବେଙ୍ଗର ଅଧା ଅଂଶ ଡ୍ୟାସ୍ର ପାଟି ଭିତରେ ଥିଲା? ସାପର ପାଟି ଭିତରେ। 6 ନମ୍ବର ପ୍ରଶ୍ନ ହେଲା, ନୀଳାକାଶର ଛତ୍ର ତଳେ ଡ୍ୟାସ୍ ନିଜକୁ ସୃଷ୍ଟିରେ ଶ୍ରେଷ୍ଠ ଜୀବ ବୋଲି ଡିଣ୍ଡିମ ପିଟୁଛି? ମଣିଷ। 7 ହେଲା, ମଣିଷ ନିଜର ଆତ୍ମଗରିମା ଓ ଆତ୍ମଶ୍ଳାଘା ନେଇ ଡ୍ୟାସ୍କୁ ହେୟଜ୍ଞାନ କରିଛି? ଦୁର୍ବଳତା। 8 ନମ୍ବର ହେଲା, ସମାଜର ଦୁର୍ଯ୍ୟୋଧନ ଓ ଦୁଃଶାସନମାନେ ଡ୍ୟାସ୍କୁ ବିବସନା କରିବାକୁ ଚେଷ୍ଟା କରିଛନ୍ତି? ଦ୍ରୌପଦୀ। 9 ନମ୍ବର ହେଲା, ଦ୍ରୌପଦୀଙ୍କର ରକ୍ଷା କବଚ ଥିଲେ କିଏ? ପାଣ୍ଡବ ଶକ୍ତି। 10 ହେଲା, ପାଣ୍ଡବ ଶକ୍ତି ରକ୍ଷା କବଚ ହୋଇ ମଧ୍ୟ ଡ୍ୟାସ୍ଙ୍କ ପାଖକୁ ଯିବାକୁ ଭରସି ପାରିନଥିଲେ? ଦ୍ରୌପଦୀ। 11 ନମ୍ବର ହେଲା, ଡ୍ୟାସ୍ ମାନେ ଦୁଇ ଯିବା ବାହାନାରେ ପୋଖରୀ କୂଳକୁ ଯାଇ ବେଙ୍ଗମାନଙ୍କୁ ଟେକା ପକାନ୍ତି? ଚାହାଳି ଓ ସ୍କୁଲ ପିଲା। 12 ନମ୍ବର ପ୍ରଶ୍ନ ହେଲା, ବଡ଼ ବଡ଼ ହୋଟେଲରେ ଆଜି ଡ୍ୟାସ୍ର ଗୋଡ଼କୁ ରୋଷ୍ଟ କରାଯାଉଛି ବୋଲି ପ୍ରାବନ୍ଧିକ କହିଛନ୍ତି? ବେଙ୍ଗ। 13 ନମ୍ବର ହେଲା, କେତେକ ଦେଶରେ ବେଙ୍ଗ ଗିଳିବାକୁ ପ୍ରତିଯୋଗିତା ଆରମ୍ଭ ହେଲାଣି? ଜିଅନ୍ତା ବେଙ୍ଗ ଗିଳିବାର। 14 ହେଲା, ଘରେ ବେଙ୍ଗଟିଏ ଦେଖିଲେ ଛୋଟ ଛୁଆଟିଏ ଡ୍ୟାସ୍ ଧରି ତାକୁ କେଞ୍ଚିବାକୁ ଚେଷ୍ଟା କରୁଛି? କାଠି ଖଣ୍ଡେ। 15 ନମ୍ବର ହେଲା, ମେଘ ବର୍ଷିଲା ବେଳେ ସମସ୍ତେ ଡ୍ୟାସ୍ର ଆଶ୍ରା ଖୋଜନ୍ତି? ଛତ୍ରତଳ। 16 ହେଲା, ବର୍ଷା ବେଳେ ବାଟୋଇ ଡ୍ୟାସ୍ ତଳୁ ତାର ଛତା ବାହାର କରି ମୁଣ୍ଡ ଉପରେ ଟେକି ଧରେ?
କାଖ। 7 ନମ୍ବର ହେଲା, ବର୍ଷା ସମୟରେ ହଳ କରୁଥିବା ଚାଷୀଟି କ୍ଷେତ ହୁଡ଼ାରୁ ଡ୍ୟାସ୍ ଟାଣି ଆଣି ମୁଣ୍ଡରେ ଭିଡ଼ି ନିଏ। ଛତୁରୀ, ଛତୁରୀ। 8 ନମ୍ବର ହେଲା, ପଡ଼ିଆରେ ଗୋରୁ ଚରାଉଥିବା ଗାଈ ଜଗାଳିମାନେ ବର୍ଷା ସମୟରେ ଡ୍ୟାସ୍ ତଳେ ଆଶ୍ରୟ ନେଇଥାନ୍ତି। ଝଙ୍କାଳିଆ ଗଛ ତଳେ। 19 ନମ୍ବର ହେଲା, ବର୍ଷା ବେଳେ ସହର ଦାଣ୍ଡରେ ଘୂରି ବୁଲୁଥିବା ବୁଲା ଷଣ୍ଢଟି ଡ୍ୟାସ୍ ଉପରକୁ ଉଠିଯାଏ। ବାରଣ୍ଡା ଉପରକୁ। 20 ହେଲା, ବେଙ୍ଗ ଡ୍ୟାସ୍ ପାଖରୁ ସାଧାରଣ ନ୍ୟାୟ ବିଚାର ମଧ୍ୟ ପାଇନାହିଁ। ମଣିଷ ପାଖରୁ। ଏଇଟା ହେଲା ତାର ଉତ୍ତର। ଏଇଟା ତାର ଉତ୍ତର। ତାପରେ ଠିକ୍ କିମ୍ବା ଭୁଲ ଲେଖ। 1 ନମ୍ବର ଦେଲା, ଦୁର୍ଯ୍ୟୋଧନ ଅବଳା ଦ୍ରୌପଦୀଙ୍କ କେଶ ଧରି ଘୋଷାରି ଘୋଷାରି ନେଇଛି। ଏହା ଭୁଲ, ଦୁଶାସନ ନେଇଛି। 2 ହେଲା, ଭୁଟାନ ଦେଶର ଲକ୍ଷ ଲକ୍ଷ ନିରୀହା ଅବଳାଙ୍କ କେଶ ଚିରମୁକୁଳା ହେଇଛି। ନା, ବାଂଲାଦେଶର। 3 ହେଲା, ହିମାଳୟର ସନ୍ତାନ ବାଘ ମା ପାର୍ବତୀଙ୍କ ଭାଇ ହେତୁ ମାନବର ମାମୁଁ ଆଖ୍ୟା ପାଇଛି। ଠିକ୍। 4 ହେଲା, ଶ୍ରାନ୍ତ କ୍ଳାନ୍ତ ସୈନ୍ୟବଳକୁ ଧରି କ୍ଷୁଧାର୍ତ ରାଜା ବିଶ୍ୱାମିତ୍ର ବାଲ୍ମୀକି ଋଷିଙ୍କ ଆଶ୍ରମକୁ ଯାଇଥିଲେ। ନା, ବଶିଷ୍ଠଙ୍କ ଆଶ୍ରମ। 5 ହେଲା, ଭାରତ ପରମାଣୁ ଶକ୍ତିର ଅଧିକାରୀ ହେବା ଫଳରେ ତା'ର ସମ୍ମାନ ବୃଦ୍ଧି ପାଇଛି। ଠିକ୍। 6 ହେଲା, ବେଙ୍ଗ ଉପରେ ମଣିଷ ଚିରଦିନ ଅତ୍ୟାଚାର କରିଆସିଛି ବୋଲି ପ୍ରାବନ୍ଧିକ କହିଛନ୍ତି। 7 ହେଲା, ସରସୀ ଜଳରେ ନିରୀହ ବେଙ୍ଗ ମାଛ କବଳରେ ପଡ଼ିଛି ବୋଲି ପ୍ରାବନ୍ଧିକ କହିଛନ୍ତି। ଭୁଲ। 8 ହେଲା, ବେଙ୍ଗ ମଣିଷ ପାଖରୁ ସାଧାରଣ ନ୍ୟାୟ ବିଚାର ମଧ୍ୟ ପାଇନାହିଁ। ଏହା ଠିକ୍ ଅଟେ। ବିଶ୍ୱାମିତ୍ର ଅତ୍ୟନ୍ତ ଦୁଃଖିତ ହୋଇ ଧେନୁ ଅପହରଣର ପ୍ରତିବାଦ କଲେ। ଭୁଲ। 10 ହେଲା, ଦେବତାମାନେ ରାବଣର ଆଲଟ ଚାମର ଢାଳୁଥିଲେ। ଠିକ୍। 11 ନମ୍ବର ହେଲା, ହିମାଳୟ ନନ୍ଦିନୀ ମା ପାର୍ବତୀ ଜଗତଜନନୀ ମା ରୂପେ ପୂଜା ପାଆନ୍ତି। ଏହା ଠିକ୍ ଅଟେ। 12 ହେଲା, ମହାବଳ ବାଘ ହିମାଳୟର ସନ୍ତାନ। ଠିକ୍ ଅଟେ। ହେଲା, ଅଗ୍ନି ଯେତେବେଳେ ଘରଦ୍ୱାର ପୋଡ଼ି ଛାରଖାର କରିଦେଇଛି, ସେତେବେଳେ ମନୁଷ୍ୟ ତାକୁ ମଣିଷର ଆଖ୍ୟା ଦେଇଥାଏ। ଭୁଲ ଅଟେ। 14 ହେଲା, ବେଙ୍ଗଟି ସାରୁ ଗଛ ମୂଳେ ବସି ଆପଣଙ୍କୁ ରାଜା ବୋଲାଉଛି ବୋଲି ଲୋକମାନେ କହନ୍ତି। ଠିକ୍ ଅଟେ। ତାପରେ ଏଇଟା ତାର ଦେଖ ଉତ୍ତର ଗୁଡ଼ିକ ଦେଇଛି। ବର୍ତ୍ତମାନ ଆମେ ସ୍ତମ୍ଭ ମିଳନ ଗୁଡ଼ିକ ଦେଖିନେବା। 1 ନମ୍ବର ଦେଲା, କ ସ୍ତମ୍ଭ ସହିତ ଖ ସ୍ତମ୍ଭର ମିଳନ କର। କ ସ୍ତମ୍ଭରେ କ'ଣ ଦେଇଛି? କ ସ୍ତମ୍ଭରେ ଦେଲା ବିଶ୍ୱାମିତ୍ର, ପାଶବିକ ଶକ୍ତି, ଦୁର୍ଯ୍ୟୋଧନ, ସମୁଦ୍ର ମନ୍ଥନ ଆଉ ବଶିଷ୍ଠ ଦେଇଛି, ବଶିଷ୍ଠ। ତ ବିଶ୍ୱାମିତ୍ର କ'ଣ ହେବ? ବିଶ୍ୱାମିତ୍ର ରାଜା, ପାଶବିକ ଶକ୍ତି ବ୍ରହ୍ମତେଜ, ଦୁର୍ଯ୍ୟୋଧନ ପାଶବିକ ଶକ୍ତି, ସମୁଦ୍ର ମନ୍ଥନ କାମଧେନୁ, ବଶିଷ୍ଠ ବ୍ରହ୍ମର୍ଷି। ତାପରେ ଦେଖ 2 ନମ୍ବର ପ୍ରଶ୍ନ ହେଲା, ଏଇଟା ତାର ଉତ୍ତର। 2 ନମ୍ବରରେ ଦେଲା କ ସ୍ତମ୍ଭ ସହିତ ଖ ସ୍ତମ୍ଭର ମିଳନ କର। କ ସ୍ତମ୍ଭରେ ହେଲା ବେଙ୍ଗୁଲି, ସପ୍ତର୍ଷି, ବଶିଷ୍ଠଙ୍କ ଦଣ୍ଡ, ବିଶ୍ୱାମିତ୍ର, ମହାତ୍ମା ଗାନ୍ଧୀ। ତ ଉତ୍ତର କ'ଣ ହେବ? ବେଙ୍ଗୁଲି ଅଝଟ ଛୁଆ, ସପ୍ତର୍ଷି ପତ୍ରିକା, ବଶିଷ୍ଠଙ୍କ ଦଣ୍ଡ ବ୍ରହ୍ମଶର, ବିଶ୍ୱାମିତ୍ର ଅପମାନ, ମହାତ୍ମା ଗାନ୍ଧୀ ସୁସ୍ଥ ଶରୀର। ତାପରେ ପରବର୍ତ୍ତୀ ଏଇଟା ଦେଲା 4 ଗୋଟି ବିକଳ୍ପ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। 1 ନମ୍ବର ହେଲା ଗାନ୍ଧିଜୀଙ୍କ ଅହିଂସା କାହାର ଅହିଂସା ଥିଲା? ତାର ଅପସନ୍ରେ କ'ଣ କେଉଁଟା ଠିକ୍? ବଳର ଅହିଂସା ଥିଲା। 2ରେ ହେଲା ଜ୍ଞାନର ପୀଠସ୍ଥଳୀ କିଏ? ଭାରତ। 3 ନମ୍ବର ହେଲା ମଣିଷ ପ୍ରାଣ ଭୟରେ କାହାକୁ ସମ୍ମାନ ଦେଇଛି? ପାଶବିକ ଶକ୍ତିକୁ।
4 ହେଲା, ଦେବତାମାନେ କାହାର ଆଲଟ ଚାମର ଢାଳିଥିଲେ? ରାବଣର। 5 ହେଲା, ହିମାଳୟ ନନ୍ଦିନୀ କିଏ? ମା ପାର୍ବତୀ। 6 ହେଲା, ମହାବଳ ବାଘ କାହାର ସନ୍ତାନ? ହିମାଳୟର। 7 ହେଲା, ଆମ ପୂର୍ବପୁରୁଷମାନେ କାହାର ନିନ୍ଦା କରିଛନ୍ତି? ଦୁର୍ବଳତାର। 8 ହେଲା, କଲେଜ ଛାତ୍ରମାନେ ଲାବୋରେଟୋରୀରେ କାହାକୁ ଖଣ୍ଡ ଖଣ୍ଡ କରି କାଟନ୍ତି? ବେଙ୍ଗକୁ। 9 ହେଲା, ବଡ଼ ବଡ଼ ହୋଟେଲରେ ବେଙ୍ଗର ଗୋଡ଼କୁ କ'ଣ କରାଯାଉଛି? ରୋଷ୍ଟ କରାଯାଉଛି। 10 ହେଲା, ବର୍ଷା ସମୟରେ ବେଙ୍ଗଟିଏ କେଉଁ ଗଛ ତଳେ ଆଶ୍ରୟ ନିଏ? ସାରୁ ଗଛ ତଳେ। ତାପରେ ପ୍ରଶ୍ନ ଦେଲା 11 ନମ୍ବର ହେଲା, ସାପ କବଳରେ ଥିବା ବେଙ୍ଗଟି ଉହୁଙ୍କି କାହାକୁ ଗିଳିଦେଲା ବୋଲି ବର୍ଣ୍ଣନା କରାଯାଇଛି? ଶିଶୁ କଙ୍କିକୁ। 12 ହେଲା, ଶିଶୁ କଙ୍କିକୁ ଗିଳିଦେଲା ବେଳେ ବେଙ୍ଗର ଅଧା ଅଂଶ କାହା ପାଟିରେ ଥିଲା? ସାପ ପାଟିରେ ଥିଲା। 13 ହେଲା, ନୀଳକାଶାର ଛତ୍ର ତଳେ କିଏ ନିଜକୁ ସୃଷ୍ଟିରେ ଶ୍ରେଷ୍ଠ ଜୀବ ବୋଲି ଡିଣ୍ଡିମ ପିଟୁଛି? ମଣିଷ। 14 ହେଲା, ମଣିଷ ନିଜର ଆତ୍ମଗରିମା ଓ ଆତ୍ମଶ୍ଳାଘା ନେଇ କାହାକୁ ହେୟଜ୍ଞାନ କରିଛି? ଦୁର୍ବଳତାକୁ। 15 ନମ୍ବର ହେଲା, ସମାଜର ଦୁର୍ଯ୍ୟୋଧନ ଓ ଦୁଃଶାସନମାନେ କାହାକୁ ବିବସନା କରିବାକୁ ଚେଷ୍ଟା କରିଛନ୍ତି? ଦ୍ରୌପଦୀଙ୍କୁ। 16 ହେଲା, ଦ୍ରୌପଦୀଙ୍କର ରକ୍ଷା କବଚ କିଏ ଥିଲେ? ପାଣ୍ଡବ ଶକ୍ତି। 17 ହେଲା, ବିଶ୍ୱାମିତ୍ରଙ୍କର ତପ ଭଙ୍ଗ ପାଇଁ ଇନ୍ଦ୍ର କାହାକୁ ପଠାଇଥିଲେ? ମେନକା। 18 ନମ୍ବର ପ୍ରଶ୍ନ ହେଲା, ବିଶ୍ୱାମିତ୍ର ମେନକାଙ୍କ କନ୍ୟାର ନାମ କ'ଣ ଥିଲା? ଶକୁନ୍ତଳା। 19 ହେଲା, ବିଶ୍ୱାମିତ୍ର କାହାକୁ ସ୍ୱର୍ଗକୁ ପ୍ରେରଣ କରିଥିଲେ? ଜନୈକ ମାନବକୁ। ଏଇଟା ତାର ଉତ୍ତର। ଏହା ଥିଲା ଶକ୍ତି ଓ ଜ୍ଞାନର ଅତିରିକ୍ତ ପ୍ରଶ୍ନୋତ୍ତରର ଏହାର ଏ ଭିଡ଼ିଓଟି। ଆମେ ଅନ୍ୟ ଏକ ଭିଡ଼ିଓରେ ଅନ୍ୟ ଏକ ବିଷୟର, ନବମ ଶ୍ରେଣୀର ଆଉ ଏକ ବିଷୟରେ ଥିବା ପ୍ରଶ୍ନ ଉତ୍ତର ଏବଂ ଅତିରିକ୍ତ ପ୍ରଶ୍ନ ଉତ୍ତର ଆଲୋଚନା କରିବା।